ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜି ଏକ ନୂଆ ଭିଡ଼ିଓକୁ। ଆଜି ଏ ଭିଡ଼ିଓରେ ସାଙ୍ଗମାନେ ବହୁତ ଶିକ୍ଷା ଜିନିଷ ଅଛି ଆଉ ବହୁତ ସାଙ୍ଗମାନେ ଜାଣିବା ଜିନିଷ ଅଛି। ସାଙ୍ଗମାନେ, କ'ଣ ଜାଣିବା ଜିନିଷ ଅଛି ମୁଁ କହିଦେଉଛି ଟପିକ୍ ଉପରେ। ସାଙ୍ଗମାନେ, ଏଇଆ କି ଆପଣ ଯେଉଁ କେନ୍ ମାଷ୍ଟରରେ ଯେଉଁ ଭିଡ଼ିଓ ସାଙ୍ଗମାନେ କ୍ଲିପ୍ ଅଛି, ତ ଆଉ ଗୋଟେ ତା ତଳେ ଯେଉଁ ଆଉ ଗୋଟେ କ୍ଲିପ୍, କେମିତି ସେଇଟାକୁ ଡବଲ୍ କ୍ଲିକ୍ କେମିତି କରିବେ, ଆଉ ସାଙ୍ଗମାନେ ଭିଡ଼ିଓ ଉପରେ ଆଉ ଗୋଟେ ଭିଡ଼ିଓ କେମିତି ଆପଣ ଚଲେଇ ପାରିବେ, ସେ ଟ୍ରିକ୍ ମୁଁ ଆପଣଙ୍କୁ ସାଙ୍ଗମାନେ କହିବି। ସେ ଟ୍ରିକ୍ ଜାଣିବା ପାଇଁ ହେଲେ ଆପଣମାନଙ୍କୁ ଏ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାର ଅଛି। ତ ସାଙ୍ଗମାନେ, ଭିଡ଼ିଓଟି ବହୁତ ଲମ୍ବା ହେବନି, 3-4 ମିନିଟ୍ରେ ଭିଡ଼ିଓଟା ହେବ। ତ ଏଇ ଭିଡ଼ିଓ କମ୍ପ୍ଲିଟ୍ ଯଦି ଆପଣ ଦେଖିକି ଯାଉଛନ୍ତି, ତ ତାହେଲେ ଆପଣଙ୍କୁ ବହୁତ ଶିକ୍ଷା ଜିନିଷ ଏଥିରୁ ମିଳିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନକରି ଆମେ ଜାଣିବା କେମିତି ସାଙ୍ଗମାନେ କେନ୍ ମାଷ୍ଟରରେ ଆମେ ଗୋଟେ ଭିଡ଼ିଓ ଉପରେ ଆଉ ଗୋଟେ ଭିଡ଼ିଓ କେମିତି ସାଙ୍ଗମାନେ ଲଗେଇ ପାରିବା, କି ଆଉ ଗୋଟେ ଭିଡ଼ିଓ ଉପରେ ଆଉ ଗୋଟେ ଭିଡ଼ିଓର ଜଏଣ୍ଟ କେମିତି କରିପାରିବା, ସେ ଟ୍ରିକ୍ ମୁଁ ଆପଣଙ୍କୁ ସାଙ୍ଗମାନେ କହିବି। ଆପଣ ବିଭିନ୍ନ ପ୍ରକାର ସାଙ୍ଗମାନେ ଭିଡ଼ିଓକୁ ଯୋଡ଼ି ପାରିବେ। ଆଉ ସାଙ୍ଗମାନେ, ଆପଣ ଦେଖିଥିବେ ଯେମିତି ସ୍କ୍ରିନ୍ ରେକର୍ଡ଼ ଚାଲୁଥିବ, ଉପରେ ସ୍କ୍ରିନ୍ ଆଉ ତା ତଳେ ଜଣଙ୍କର ମୁଣ୍ଡ ଥିବ, ତ ସେ କଥାବାର୍ତ୍ତା ହେଉଥିବ, ତ ସେଇଟା ବି ସାଙ୍ଗମାନେ ମୁଁ କହିଦେବି କେମିତି ଆପଣ ଦେଇପାରିବେ। ସାଙ୍ଗମାନେ, ଚାଲନ୍ତୁ ଆଉ ଡେରି ନ କରିକି ସାଙ୍ଗମାନେ ଭିଡ଼ିଓ ଜାଣିବା। ଆଉ ସାଙ୍ଗମାନେ, ଭିଡ଼ିଓ ଜାଣିବା ପୂର୍ବରୁ ହେଲେ ସାଙ୍ଗମାନେ ଆପଣଙ୍କୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମୁଁ କହିଛି ଆପଣଙ୍କୁ ଦେଖିବାକୁ ପଡ଼ିବ, ତାହେଲେ ଆପଣ ଜାଣିପାରିବେ ଆଉ ଶିଖିପାରିବେ କେମିତି ସାଙ୍ଗମାନେ ଏଇଟାକୁ ଡବଲ୍ କ୍ଲିକ୍ କରିପାରିବେ, ଆଉ କେମିତି ସାଙ୍ଗମାନେ ସ୍କ୍ରିନ୍ ଉପରେ ଆପଣଙ୍କ ମୁଣ୍ଡ କି ଆପଣଙ୍କର କଥାବାର୍ତ୍ତାକୁ ରେକର୍ଡ଼କୁ କେମିତି ସାଙ୍ଗମାନେ ଏଥିରେ ଦେଇପାରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି ନ କରି ସାଙ୍ଗମାନେ ଭିଡ଼ିଓକୁ ସାଙ୍ଗମାନେ ଷ୍ଟାର୍ଟ କରିଦେବା ଆଉ ଦେଖିବା କେମିତି ଉପରେ ଗୋଟେ ଭିଡ଼ିଓକୁ ଆଉ ଗୋଟେ ଭିଡ଼ିଓ କେମିତି ଜଏନ୍ କରିପାରିବା। ଚାଲନ୍ତୁ ଆଉ ଡେରି ନ କରି ସାଙ୍ଗମାନେ ଭିଡ଼ିଓ ସାଙ୍ଗମାନେ ଷ୍ଟାର୍ଟ କରିଦେବା। ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ମୁଁ ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଜାଣିବା କେମିତି ସାଙ୍ଗମାନେ କେନ୍ ମାଷ୍ଟରରେ ଆମେ ଡବଲ୍ ଲେୟାର କରିପାରିବା, ଆଉ କେମିତି ସ୍କ୍ରିନ୍ ଉପରେ ଆମ ଭିଡ଼ିଓ ସାଙ୍ଗମାନେ ସ୍କ୍ରିନ୍ ରେକର୍ଡ଼ର ଭିଡ଼ିଓ କେମିତି ଆମେ ଦେଇପାରିବା। ଚାଲନ୍ତୁ, କେନ୍ ମାଷ୍ଟର ପ୍ରଥମେ ଓପନ୍ କରିବେ। ଓପନ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ଭିଡ଼ିଓ ଚୁଜ୍ କରିବାକୁ ହେବ। ଦେଖନ୍ତୁ, ଚୁଜ୍ କଲା ପରେ ଦେଖନ୍ତୁ, 16:9 ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଗ୍ୟାଲେରୀ ପଳେଇ ଆସିବ। ଗ୍ୟାଲେରୀ ଆସିଲା ପରେ ଆପଣ ଯେକୌଣସି ଭିଡ଼ିଓକୁ ଚୁଜ୍ କରିନେବେ। ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟି ଚୁଜ୍ କରିଦେଇଛି। ତ ଏଇ ଭିଡ଼ିଓ ଚୁଜ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଆକୁ ଡବଲ୍ ଲେୟାର କେମିତି କରିବେ। ତ ସାଙ୍ଗମାନେ ଦେଖନ୍ତୁ, ଡବଲ୍ ଲେୟାର କରିବାକୁ ହେଲେ ଆପଣ ବୋଧେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସାଙ୍ଗମାନେ କ'ଣ କରିବେ, ଏଠି ଯେଉଁ ଲେଖା ହେଇଛି ସାଙ୍ଗମାନେ, କ୍ଲିକ୍ କଲା ପରେ ଭିଡ଼ିଓ ଉପରେ ଯଦି ଥ୍ରୀ ଡଟ୍ ଅଛି, ତ ଥ୍ରୀ ଡଟ୍ ଉପରେ ପ୍ରଥମେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖିବେ ଏହା ବି ଲେଖା ହେଇଛି, ଏଠି ଲେଖା ହେଇଛି ଡୁପ୍ଲିକେଟ୍। ତ ଡୁପ୍ଲିକେଟ୍ ଉପରେ କ୍ଲିକ୍ କଲା ପରେ ସାଙ୍ଗମାନେ ଦେଖନ୍ତୁ, ଇଏ ଆପଣଙ୍କ ଭିଡ଼ିଓଟି ଡବଲ୍ ଭିଡ଼ିଓ ହେଇଯିବ। ତ ଆପଣ ତେଣୁକରି ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବେନି, ଆପଣ double duplicate as a layer ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଲେଖା ହେଇଛି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଲେଖା ହେଇଛି ଡୁପ୍ଲିକେଟ୍ ଆଜ୍ ଲେୟାର। ତ ଡୁପ୍ଲିକେଟ୍ ଆଜ୍ ଲେୟାର ଉପରେ କ୍ଲିକ୍ କଲା ପରେ ସାଙ୍ଗେ ଦେଖନ୍ତୁ, ତଳକୁ ଆପଣ ଆଉ ଗୋଟେ ଭିଡ଼ିଓ ପଳେଇ ଆଇଲା। ତ ଏ ଭିଡ଼ିଓଟି ଅଛି, ଆଉ ଗୋଟେ ଭିଡ଼ିଓ ବି ଆପଣଙ୍କ ପାଖରେ ଅଛି। ତ ଦେଖନ୍ତୁ, ଏଠି ଡବଲ୍ ଭିଡ଼ିଓ ଆପଣଙ୍କ ପଳେଇ ଆଇଲା। ଆପଣ ଚାହିଁଲେ ଏଠି ଡୁପ୍ଲିକେଟ୍ ଲେୟାର ସାଙ୍ଗମାନେ ଏଠି ଦେଇପାରିବେ ଏଇ ଭିଡ଼ିଓରେ। ଏଇଟା ସାଙ୍ଗମାନେ ଶିଖିଲେ ଡୁପ୍ଲିକେଟ୍। ତ ଚାଲନ୍ତୁ ଆମେ ଆଜି ଶିଖିବା କେମିତି ସାଙ୍ଗମାନେ ଆପଣ ସ୍କ୍ରିନ୍ ରେକର୍ଡ଼ରେ କେମିତି ଆପଣଙ୍କ ଭିଡ଼ିଓ ସାଙ୍ଗମାନେ ଦେଇପାରିବେ। ଦେଖିପାରୁଥିବେ, ମୁଁ ସାଙ୍ଗମାନେ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଇ ଭିଡ଼ିଓଟି ଆପଣ ଅଛି। ତ ଏଇଠି ଭିଡ଼ିଓରେ ଅଛି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ରେ କିଛି ଭିଡ଼ିଓ ଦେବାକୁ, ତ ସେଇ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଇ ଦେଉଛି କେମିତି ଦେବେ। ପ୍ରଥମେ ଦେଖିବେ, ଏଇଠି ଲେୟାର ଅଛି, ଲେୟାର ଉପରେ କ୍ଲିକ୍ କରିବେ। ଲେୟାର ଉପରେ କ୍ଲିକ୍ କରିବା ସମୟ ଦେଖନ୍ତୁ ମିଡ଼ିଆ ଅଛି ଏଠି। ତ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଆପଣ ଯେକୌଣସି ଗୋଟେ ଭିଡ଼ିଓ, ଆପଣଙ୍କ ଯେକୌଣସି ଭିଡ଼ିଓ ମୁଁ ଦେଖାଇ ଦେଉଛି। ମୁଁ ଏ ସାଙ୍ଗମାନେ ଫଟୋ ନେଇକି ଦେଖାଇ ଦେଉଛି, ଆପଣ ସେଇଟା ଭିଡ଼ିଓକୁ ନେଇ ଦେଖେଇବେ। ଆଉ ଦେଖନ୍ତୁ, ମୁଁ ଏଇ ଫଟୋଟା ନେଇଯାଉଛି। ତ ଏଇ ଫଟୋ ସାଙ୍ଗମାନେ ମୁଁ ଦେଖାଇ ଦେଉଛି ଆପଣଙ୍କୁ କେମିତି ସାଙ୍ଗମାନେ ଆପଣ ଆପଣଙ୍କର ଭିଡ଼ିଓ କେମିତି ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ ଉପରେ ଦେଇପାରିବେ। ଦେଖନ୍ତୁ, ଏଠି ଲେୟାର ଉପରେ ଆପଣ ପ୍ରଥମେ ନେଇଯିବେ। ତାପରେ ଏଠି କ୍ଲିକ୍ କଲା ପରେ, ଏ ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି କ୍ରପିଂ। ତ କ୍ରପିଂ ଉପରେ କ୍ଲିକ୍ କରିବେ। ଏଠି ମାସ୍କ ଅଛି, ମାସ୍କକୁ ଓପନ୍ କରିଦେବେ। ଓପନ୍ କଲା ପରେ ସାଙ୍ଗେ ଦେଖନ୍ତୁ, ଏଠି ସ୍କୋୟାର ସାଇଜ୍ ଅଛି, ଆପଣ ଯେକୌଣସି ଗୋଲ ଅଛି, ଏଠି ଚାରିକଣିଆ ଅଛି। ଏଠି ସାଙ୍ଗମାନେ ଏଠି ଦେଖାଉନି, କାରଣ ଏଇଟା ହେଉଛି ବ୍ୟାକଗ୍ରାଉଣ୍ଡରେ ଲିଭି ଯାଇଛି, ତ ଏଇଟା ସେଥିପାଇଁ ଦେଖାଉନି। ଆପଣ ଭିଡ଼ିଓ ନେଲା ପରେ ସେ ଅଟୋମେଟିକ୍ ଦେଖେଇବ ଆପଣଙ୍କର। ତ ଆପଣ କେଉଁ ସାଇଜ୍ ରଖିବେ ସେଇଟା ଆପଣଙ୍କୁ ଦେଖେଇଦେବ। ଆଉ ଆପଣ ରଖିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଟାକୁ ଛୋଟ କରିଦେବେ, ଯେତିକି ଦରକାର ଆପଣ ସେତିକି ରଖିବେ ଆପଣଙ୍କର। ତ ମୋର ଏତିକି ଦରକାର, ତ ମୁଁ ବି ଏତିକି ଦରକାର ଅଛି, ତ ମୋର ଏତିକି ହିଁ ଦରକାର। ତ ଏହାକୁ ଉପରେ କ୍ଲିକ୍ କରିଦେବେ, ତ ସେମାନେ ଏତିକି ପଳେଇ ଆଇଲା। ଆଉ ଯଦି ଆକୁ ଆଗକୁ ଆଣୁ ଚାହୁଁଛନ୍ତି, ତ ଆଗକୁ ନେଇ ଆସିବେ ଏଇଠି କୋଣକୁ। ତ ନେଇ ଆଇଲା ପରେ ସାଙ୍ଗମାନେ ଦେଖନ୍ତୁ, ଆକୁ ବଢ଼େଇ ଦେବେ, ଆକୁ ବଢ଼େଇ ଦେବେ। ମୁଁ ସାଙ୍ଗମାନେ ଏଇଟା ଫଟୋ ବୋଲି ମୁଁ ଆପଣଙ୍କୁ ଦେଖେଇ ଦେଉଛି, କିନ୍ତୁ ସାଙ୍ଗମାନେ ଦେଖନ୍ତୁ, ଅଲ୍ ପୁରା ଭିଡ଼ିଓ ସାଙ୍ଗମାନେ ଏଇଟା ଅଛି। ଆପଣ ଚାହିଁଲେ ସାଙ୍ଗମାନେ ଏମିତି ବି କରିପାରିବେ। ଆଉ ଗୋଟେ ସାଙ୍ଗମାନେ କ'ଣ ଅଛି, ଆପଣ ଯଦି କ୍ରପ୍ କରିବାକୁ ଚାହୁଁଛନ୍ତି, ତ ଏଇଠି ଲେଖା ଦେଖନ୍ତୁ, ଏଠି ଜିରୋରେ ଅଛି, ତାକୁ ଇଏ ନେଲେ ଆପଣ ପୁରା ଲିଭିଯିବ। ତ ଦେଖନ୍ତୁ, ସାଇଡ଼୍ରେ ମୁଁ ଲିଭି ଲିଭି ଯାଉଛି, ଦେଖନ୍ତୁ ଲିଭି ଲିଭି ଯାଉଛି ଆଉ କେମିତି ଆଉଛି। ଆପଣ ଚାହିଁଲେ ଖାଲି ଭିଡ଼ିଓକୁ ଆପଣ ମୁହଁକୁ ସାଙ୍ଗରେ ରଖିପାରିବେ, ଆଉ ଯେତିକି ହିସାବରେ ଆପଣ ସେତିକି ରଖିପାରିବେ। ଆଉ ଚାଲନ୍ତୁ ସାଙ୍ଗମାନେ, ଆପଣ ତ ଜାଣିଲେ ଆପଣ ସ୍କ୍ରିନ୍ରେ କେମିତି ରଖିବ। ତ ଭିଡ଼ିଓଟି କେମିତି ଲାଗିଲା ଆମ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ସାଙ୍ଗମାନେ, ରହୁଛି। ତ ସାଙ୍ଗମାନେ, ଆପଣମାନେ ଦେଖିଲେ ତ ଭିଡ଼ିଓରୁ କେମିତି ଆପଣମାନେ ଗୋଟେ କ୍ଲିପ୍କୁ ଆଉ ଗୋଟେ କ୍ଲିପ୍ କରିପାରିବେ, ଆଉ କେମିତି ସାଙ୍ଗମାନେ ଆପଣଙ୍କ ସ୍କ୍ରିନ୍ ରେକର୍ଡ଼ରେ ଆପଣ କ'ଣ ସାଙ୍ଗମାନେ ଆପଣଙ୍କର କଥାଟାକୁ ରେକର୍ଡ଼କୁ ଆପଣଙ୍କ ରେକର୍ଡ଼ କେମିତି ଦେଇପାରିବେ ଛୋଟ ଆକାରରେ, ତ ସେଇଟା ବି ଆପଣ ଶିଖିଲେ। ତ ସାଙ୍ଗମାନେ, ଆପଣଙ୍କୁ ମୁଁ କହିଥିଲି ତ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ତ ଶିଖିବେ କିଛି। ତ ଶିଖିଲେ ନା? ଯଦି ଶିଖିଲେ ତାହେଲେ ଆମ କମେଣ୍ଟ ସେକ୍ସନ୍ ଲେଖନ୍ତୁ ଶିଖିଲେ ବୋଲି, ୟେସ୍ ବୋଲି। ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରଖିବା ଆଉ ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓ। ସାଙ୍ଗମାନେ, ଆଉ ଗୋଟେ କଥା ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ, ଆଉ ତା ସାଙ୍ଗେ ସାଙ୍ଗମାନେ ଭିଡ଼ିଓଟିକୁ ଅଲ୍ରେ ସେଟ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓଟି ଏଇଠି ରଖିବା ଆଉ ଦେଖା ହେବା ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।